ରସ ଭରିଛେ ମୁଇଁ ଚହଟ ମନି ଗୋ ରାଜା ରାଧିକା ମୋର। ରସ ଭରିଛେ ମୁଇଁ ଚହଟ ମନି ଗୋ ରାଜା ରାଧିକା ମୋର। ଏ ମୋର ମୁହଁଟା ଗୋ ମାମୁଁ କଲି ପାନ ପତର। ଏ ମୋର ମୁହଁଟା ରେ ପିଲା କଲି ପାନ ପତର।
ଏ ମାମୁ ବିଜେ ହରବରା ଗୋ।
ମାମୁଁ ଗୋ, ଧୀରେ ଧୀରେ ଲାହେ ଲାହେ ଆସ୍ତେ ଆସ୍ତେ ଯିମା।
ମା କଲା କଲା ଯିବ ଶୁଣି।
କାଁ କରି ଶୁଣେ ଆମେ ତ ଲାଗବା ସିଙ୍ଗର ଗାଡ଼ି ମାନେ ନେଲେ ନାନୀ। ମାମୁଁ ଗୋ, ଚାଲିଗଲେ ମୁଇଁ ଗାଁ ମଝା ଖୋଲି ବାସୁଛି ମହ ମହ। ସାଙ୍ଗ ମାନେ ଦେଖି କରି ମତେ ହେଉଛି ସନ୍ଦେହ। ଚାଲିଗଲେ ମୁଇଁ ଗାଁ ମଝା ଖୋଲି ବାସୁଛି ମହ ମହ। ସାଙ୍ଗ ଟୁକେଲ ମାନେ ଦେଖି କରି ମତେ ହେଉଛି ସନ୍ଦେହ। ଏ ମୋର ବୟସ 16-17, ହାୟ ମୋର ବୟସ 16-17। ମାମୁଁ ଗୋ, ଏ ମୋର ମୁହଁଟାରେ ପିଲା କଲି ପାନ ପତର। ହାୟ ମୋର ମୁହଁଟା ଗୋ ମାମୁଁ କଲି ପାନ ପତର। ଏ ମୋର ମୁହଁଟାରେ ପିଲା କଲି ପାନ ପତର।
ଚାଲିଲେ ଦୁଆର ଭିତିରି ଭାତ।
ଭାଜିଲ।
ଏ
ଦାଦୁ। ମୁଝେ ମୋର୍ ନାଁ କାଁ ହେଲା ବେଲେ କାଇଁ ବୋଲୁଛ ଯେ କେନ୍ତା ସେ ବୋଲୁ
ନାରେ ବୋ କେନ୍ତା ନେଲା ମାମୁ ଧରିକେ ପରେ ଟିକେ ଭଲସେ କରି ବୁଝେଇ ଦିଅ।
ମା ଗୋ, ଭଲସେ ଦିଆର ବୁଝେ।
ମା ଗୁଟେ ଗୁଟେ କରି ପଡ଼େ।
ଗୁଟେ ଗୁଟେ କରି
ରସେ ବସେ କରୁଛି
ହଉଥିବା
ନାଇଁ ରେ, ଏଟା ରସେ ବସେ ସିନେ ଧର ଏଟା କଲା କଲା ପରେ।
ମାଟା ଧୀରେ ଧୀରେ କହମା।
ଆରେ
ମାମୁଁ ଗୋ, ଏ ରାଧିକା ତିନି ଅକ୍ଷର ହେତୁ କର ପରା। ରାଧେ ସାପ ଦେଇଥିଲେ ମତେ ବଂଶୀ ଧରା ରେ। ନିରାକାର ଗୋ ମାମୁଁ ନିରାକାର, ନିରାକାର ଗୋ ମାମୁଁ ନିରାକାର। ରାସ କରିବାକୁ ଗୋପେ ହେଲେ ଅବତାର ରେ। ରାସ କରିବାକୁ ଗୋପେ ହେଲେ ଅବତାର ରେ। ନିରାକାର ଗୋ ମାମୁଁ ନିରାକାର। ସୀତାମର କତାର ହୋଇ ପ୍ରଭୁ ଗିରିତେ।
ତମର ଲାଗି ଭୁଲି ଗଲୁ। ସର୍ବପ୍ରଥମେ ସେ ରାଜ କଲା, ତାପରେ ଝିଅ ହେବା କଥା ଆଗେ ପଳେଇଗଲୁ ନାଇଁ ମାମୁଁ। ଦୁଇ ଅକ୍ଷରେ ଆଦି ମାତା ଧ୍ୟାନ କଲେ ବୁଝି, ଦୁଇ ଅକ୍ଷରେ ଆଦି ମାତା ଧ୍ୟାନ କଲେ ବୁଝି, ଧ୍ୟାନେ ଦୁଇ ଭାଗ କଲେ ଏକ ବୀଜ ପରି ଯେ ରାମ ଗୁଣ ରେ ନନି ରାମ ଗୁଣ। ଯୁଗଳରେ ରାଧା କୃଷ୍ଣ ହଇଲେ ଜନମ ଯେ, ଯୁଗଳରେ ରାଧା କୃଷ୍ଣ ହଇଲେ ଜନମ ଯେ, ରାମ ଗୁଣ ରେ ନନି ରାମ ଗୁଣ।
ଝିଅ କାହେ ତୁମେ ମାମୁଁ ବସାରୁ ଆଉ ଗୋଟେ କାଣା କଲା
ମାମୁଁ ପଚର ଥବ ଆମେ ଢୁଲା କାଣା।